ଏବଂ କମ୍ ଦାମର ସାଇକେଲ ସବୁ ଦିଆହେଇଛି। ଏ କଥାଟା ମୋର ଦୃଷ୍ଟିକୁ ଆସିଛି ଏବଂ ଏ ସଂକ୍ରାନ୍ତରେ ମୁଁ କଲେକ୍ଟରକୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ଚିଠି ଲେଖିଛି ଯେ ଆମ ଲେବର ଅଫିସରେ ଶ୍ରମିକ ଭାଇମାନଙ୍କୁ ଶସ୍ତା ରକମର ସବଷ୍ଟାଣ୍ଡାର୍ଡ଼ର ସାଇକେଲ ଦିଆଯାଇଛି, ତେଣୁ ତାର ତଦନ୍ତ କରାଯାଉ ଏବଂ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏ ବିଷୟରେ ମୁଁ ଆଗରୁ ଲେଖି ସାରିଛି, ଏ ବିଷୟରେ ମୁଁ ଅବଗତ ଅଛି ଏବଂ ସରକାରକୁ ମୋର ଅନୁରୋଧ ଯେ ଆମର ଏ କଥାଟାକୁ ଦୃଷ୍ଟି ଦେଇ ଯେଉଁମାନେ ଖରାପ ସାଇକେଲ ଶ୍ରମିକ ଭାଇକୁ ଦେଇଛନ୍ତି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ତାଙ୍କ ବିରୁଦ୍ଧରେ କଡ଼ାରୁ କଡ଼ା ପଦକ୍ଷେପ ନିଅନ୍ତୁ।